ଆଜି ସକାଲୁ ସକାଲୁ ଦେଖ ବଡ଼ି ବନା ଷ୍ଟାର୍ଟ ହେଇଗଲା ନା। ଆଉ ଇନ ଆମ ବଡ଼ ନାନା ଏଇଟା ବିରି ରେବୁଚନ୍ ରେବେନ୍ନେ। ଆଉ ନେଇକେ ଏଇଟା ପଛେ ଫୁଲ୍ ବଡ଼ି ବନା ହେବା। ଆଉ ଏଇଟା ମେଟ୍ ମନ୍ ବି ଦୁଆରୁଚନ୍ ନା ବେଲେ ଦୁଆର୍କେ ଲିପବା ଲାଗି। ବେଲେ ଏବେ ଯେନ୍ କାର୍ତ୍ତିକ ମାସ ଆସ୍ବା, ମାର୍ଗଶିର ମାସ ଆସିଲେ ପୂଜା ପାଠ କରବେ। ତାପରେ ଗଲା ଧାନ୍ ମନ୍ ବି ଶୁଖାବେ। ଆଉ ହେନ୍ତା ବି ଆମ ଘରେ ଆମ ନଣନ୍ଦର ମ୍ୟାରେଜ୍ ଅଛେ ଏଇ ବର୍ଷ, ତ ଦୁଆର ମାନେ ସବୁ ଘର ଦୁଆର ସବୁଆଡ଼େ ଏଇଟା ଲିପା ପୋଛା କରାହେବା। ଆଉ ଦେଖ, ଅଦା ନେଇ ରେବବାଟା ହେନ ରଖିଛନ୍। ଆଉ ଏଇଟା ବାବୁ ଆର୍ ନାନୀଙ୍କ ଟ୍ୟୁସନ୍ ଯିବା ଲାଗି ରେଡ଼ି ହେଇଗଲେ ନା, ବ୍ରସ୍ ଫ୍ରସ୍ କରିକିନା ନିକେ କୁଣ୍ଡେଇ ହେଲେ। ଆଉ ଦୁଇଟା ଟ୍ୟୁସନ୍ ଯାଉଛନ୍, ଏମାନେ ରେଗୁଲାର ଷ୍ଟୁଡେଣ୍ଟ ଦୁଇଟା। ଆଉ ନିକେ ଏଇଟା ମୁଇଁ ଗାଧେଇ ଗୁଧା କରି ଆସିଲି ବେଲେ ନିକେ ମୋର୍ ପେଚ୍ କିନ୍ନ ପଡ଼ିଗଲା କାନଫୁଲରଟା, ତ ନିକେ ମୁଇଁ ଏଇଟା ଚେଞ୍ଜ କରି ନେଉଥିଲି। ଆଉ ନାନୀ ଆଉ କାହ୍ନାକର ଶୁଇଛନ୍, ନେଇ ଉଠବାର୍ ତା। ଏଇଟା ପୁରା 7:30 ହେଇଗଲା ନା ଏଇଟା ଟାଇମ୍। ଆଉ ନେଇକେ ମୁଇଁ ସିଆଡ଼େ ନେଇକେ ରାନ୍ଧବି ଟିକେ, ଇପି ଟିକେ ବନାବି ବୋଲଛେ। ଆଉ ହେନ୍ତା ବି ନେଇକେ କୁମଡ଼ା ଶାଗ୍ ଆଉ ଆମର୍ କଦଲୀ ଆଲୁ ବେଗନ ତରକାରୀ ଏଇଟା ରାନ୍ଧି ସାରଲେ ନାନା ଜେଜେମା, ଆନା ଜେଜେବାପା ସ୍କୁଲ ଯିବେ ତ ଖାଇକରି। ଦେଖ, ଇନ ସବୁ ରେବବାଟା ସରିଲା ବେଲେ ନେଇକେ ଏଇଟା ଆମେ ବଡ଼ି ବନେଇ ନଉଛୁ। ଏଇଟା ଆମ ବଡ଼ ନାନା ଆଉ ଆମ ନାନୀ ଆଉ ମୁଇଁ କରି। ଆଉ ଆନୁ ମା ଶୋଇଥିଲା ନିକେ ନିଜରଟା ନିଜେ ଆଜି ବେଡ଼୍ ଉପରୁ ଓହ୍ଲେଇକିନା ଆସିଛି ସେ ଦୁଆରକେ। ଆଉ ସେ ବି ଇନ ଏଇଟା ଖୋଜ ଖୋଜ ହଉଛେ, ବନଉଛେ ଏଇଟା ବଡ଼ି। ଶାଢ଼ୀ ଗୁଲା ପୁରା କେଚକେଚା କରିଦେଲା ନା ଏଇଟା। ଆଉ ନାଚି ନାଚି ଏଇଟା ଖୁସି ହଉଛି ପୁରା, କରି ଜାନୁଛୁ ନା ବୋଲିକରି କହିଲେ। ଆଉ ତା ବାପା ଶୋଇଛନ୍, ତା ବାପାକେ ନକିକିନା ନିକେ ବେଡ଼୍ ଉପରୁ ଓହ୍ଲେଇକିନା ଆସିଛି, କେନ୍ତା କିନା ନେଇ ପଡ଼ିଗଲା ଯେ। ନିହେଲେ ତ ସବୁଦିନ କାନ୍ଦସି ଉଠଲା ଧାପ, ଆଜି ଏକା ନିଜରଟା ନିଜେ ଓହ୍ଲେଇକିନା ଆସିଛି। ଆଉ ଥଣ୍ଡା ତ ଟିକେ ଟିକେ ଲାଗୁଛି ନା ହେନ୍ତା ବି। ଆଉ ପ୍ରାୟ ଦେଖବ ଥଣ୍ଡା ଲାଗଲେ ଏକା ଶୀତ ମାସେ ଏକା ବଡ଼ି ମାନେ ବନାସନ୍। ତ ଏଇଟା ଶୀତ ଲାଗୁଛି ନା, ତ ଏଇଟା ଆୟୁଷ ଘରେ ଏଇଟା ବଡ଼ି ବନଉଛନ୍। ଆଉ ଆମ ଘର ମାନେ ବିରି ନେଇ କିଣିବାର୍ତା ବେଲେ ନିକେ ନେଇ ବନାବାର୍ତା ନି ତ। ଆମ ଘର ବି କୁମଡ଼ା ରଖିଛନ୍ ତିନିଟା ପାଚଲାଟା ଆଉ କଖାରୁ ବଡ଼ି, ବିରି ମାନେ ଫୁଲ୍ ବଡ଼ି ଏଇଟା ମାନେ ବନା ହେବା। ତ ନେଇ କିଣବାର୍ତା ଆମେ ଆର୍ 2-4 ଦିନ ବୋଲେ ମାନେ ପୁନି ପେନ୍ ଗାଧବାଟା ସରିଲେ ଏକା ଆମେ ବନାମୁ, ଏବେ ନେଇ ବନେଇ ହୁଏନା। ଦେଖ, ମୁଇଁ ଇନ ସୁଜି ଚକେଲ ବନେଇ ନଉଛେଁ। ଆଗରୁ ମୁଇଁ ଇଟା ଗରମ ପାଣିନେ ନେଇକେ ଏଇଟା ବତୁରେଇ ଦେଇଥିଲି। ସୁଜିରଟା ଟିକେ ତ ଭଲ୍ ନାଇଁ ହେବାର୍, ଇଟା ଛିଣ୍ଡି ଗଲା ଭଳିଆ ହଉଛେ। ଏଇଟା ଆମର ଅଟା ଗୁଣ୍ଡ କି ଚାଉଲ ଗୁଣ୍ଡ ହେଇଥିଲେ ଭଲ୍ ହେସି ଏଟା। ଆଉ ଦେଖ, ଇନ ହେଇଗଲା ଆମର୍ ଚକେଲ ପିଠା ଏଇଟା। ଗ୍ୟାସ୍ରେ ନିକେ ଆମେ ତରକାରୀ ରାନ୍ଧି ନେଇଥିଲୁ ନା, କୁମଡ଼ା ତରକାରୀ ଆର୍ ଆଲୁ ବାଇଗଣ କଦଲୀ ତରକାରୀ। ତ ଏଇଟା ଅନା ଆସ୍ବା ବେଲକେ ଗ୍ୟାସ୍ ସରିଗଲା। ଖାଲି ଆନାର ଜେଜେବାପା ଲାଗି ଗୋଟେ ଲୋକର୍ ଲାଗି ଭାତ ରନ୍ଧା ହେଇଥିଲା ସକାଲେ, ଆଉ ଏଇଟା ସମସ୍ତଙ୍କର ଲାଗି ରାନ୍ଧୁଥିଲୁ। ତ ଗ୍ୟାସ୍ ସରିଗଲା କି ଏଇଟା ମୁଇଁ ଚୁଇଲ୍ ନେ ଜୁଇ ଜଲାରେ ଆର୍ ଚାଉଲ ପକେଇ ନେଇଛେଁ ଏଇଟା। ଏଇଟା ବଜାରରୁ ପନିପରିବା ମାନେ ଅଣା ହେଇଥିଲା ବେଲେ ନେଇ ରଖିଥିଲି ନା, ଏଇଟା ଆନୁ ହେଲ୍ପ କରୁଛି, ଫ୍ରିଜ୍କେ ରଖିନେସି ବୋଲଚାରି। ଏଇଟା ଟମାଟୋ 2 କିଲୋ, ଭେଣ୍ଡି, କଦଲୀ, ଆଲୁ, କଲା ବାଇଗଣ, ଧଲା ବାଇଗଣ ଆଉ ଗୁଆଁ ସେମି ଯେନ୍ ଚୁଟଚୁଟିଆ ବୋଲସନ୍ ଯେ, ମୂଲା ଶାଗ୍, କରଲା ସବୁ ଅଣା ହେଇଛେ ଏଇଟା। ତ ନେଇ ରଖିଥିଲି ନା, ଏଇଟା ସକାଳ ସକାଳ ଅଣା ହେଲାଟା ଏଇଟା। ହେ ସାଙ୍ଗେ ଥିଲା ନା ବେଲେ ନିକେ ଏଇଟା ମୁଇଁ ଏକ୍ସଟ୍ରା ଏକ୍ସଟ୍ରା କରି ନଉଛେ ଫ୍ରିଜ୍ନେ ରଖିନେବା ଲାଗି। ନେଇ ହେଲେ ଫେର୍ ଇନ ଥିଲେ ନିକେ ନାନୀ ଜୋର ବୁଟୁ କରିଦେସି। ହେଟା ନେଉଥିଲା ଆଉ ନିକେ ଢାଲି ଦେଲା, ଫେର୍ ଇଆଡ଼େ ସିଆଡ଼େ କରିଦେଲା ନା। ସୋଫା ତଲ୍ ଆଡ଼େ ଦୁଇଟା ଢୁଲି ଯାଇଛେ, ଦେଖି ପାରୁଛେ କି ନେଇ ଯେ। ଆଉ ଦେଖ, ଇନ କଲା ବାଇଗଣ ବି ଅନା ହେଇଛେ ଆଉ ଧଲା ବାଇଗଣ ବି ଅନା ହେଇଛେ। ଆନା ଜେଜେ ବାପା ମାନକେ ବାଇଗଣ ଖାଇବାର୍ ଲାଗି ସେମାନେ ବହୁତ ଭଲ୍ ପାଏସନ୍ ବାଇଗଣ ତରକାରୀ, ତ ନିକେ ସେଥିର୍ ଲାଗି ଦୁଇଟା ପ୍ରକାର ବାଇଗଣ ଆଣିଛନ୍ ଏଇଟା। ଆଉ ନିକେ ଏଇଟା ଦେଖ, ଆମେ ଫ୍ରିଜ୍ନେ ସବୁ ପନିପରିବା ପୁରେଇ ନେଲୁ ନା। ଶୀତ ମାସେ ନେଇ ପୁରାଲେ ବି ହେସି ଯେ, ବାକି ନେଇକେ ଯେନ୍ ଖରା ଟିକେ ଟିକେ ଦେଉଛେ, ହେଥିର୍ ଲାଗି ରଖବାକେ ପଡ଼୍ସି। ଆଉ କଦଲୀକେ ଏଇଟା ଆନୁ ନେଇ ରଖୁନା ବଏଲାକେ ଆଣୁଛେ। କଦଲୀକେ ନିକେ ଫ୍ରିଜ୍ନେ ରଖ୍ଲେ ଖରାପ୍ ହେଇଯାଏସି ବେଲେ ନିକେ ପୁରା କଲା ପଡ଼ଲା ଭଳିଆ ହେଇଯାଏସି, କେ ଜାନେ କେନ୍ତା ଯେ, ମୁଇଁ ବି ନେଇ ଜାଣିଥିଲି। ଆମେ କଦଲୀ ପ୍ରାୟ ଟାଇମ୍ ଆମ ଘରେ ଅଣା ହେସି। ଗଲା ଥର ନିକେ ଆମେ 2 ଦିନ ଭଳିଆ ରଖ୍ଲୁ ଯେ କେନ୍ତା କିନା ଏନ୍ତା ହେଇଯାଉଛେ ଭାବୁଥିଲୁ। ବାକି ନିକେ ପରେ ଆମେ ଜାଣ୍ଲୁ ଯେ ଫ୍ରିଜ୍ ଯୋଗୁଁ ଏନ୍ତା ହଉଛେ ବୋଲିକରି। ବାହାରେ ଥିଲେ ଯେତେ ଖରା ଦେଲେ ବି କିଛି ନି ହୁଏ, ଫ୍ରିଜ୍ରେ ରଖ୍ଲେ ଖରାପ୍ ହେସି। ଦେଖ, ମୋର୍ ସୁନ୍ଦରୁ ଇଟା ହେଲ୍ପ କରିକିନା ପୁରା ସବୁ ଶାଗ୍ ଡାଲ୍ ଦୁଆରି ପକାଲା। ଆଉ ବି ମୂଲା ଶାଗ୍ ରଖିନଉଛେ ଏଇଟା, କେନ୍ନ ରଖସନ୍ ବୋଲିକରି ମୋର୍ ଗେଲୁ ପଚରାଲା ଆଉ ରଖୁଛେ ଏଇଟା। ସତେ ଘରେ ଛୁଆ ଗୁଟେ ଥିଲେ ନିକେ ପୁରା ଭରପୁର ପରିବାର ନା। ଆଉ ମୋର୍ ସୁନ୍ଦରୁ ତ ବହୁତ ସୁନ୍ଦରୁଟା ଗୁଟେ, ଦେଖ ମୋର୍ ସୁନା ଧନ।
ଓ
ହିରୋଇନ କେ ଟିକେ ଦେଖ, ହିରୋଇନ କେ। ହେଟା କେନ୍ଟା ପିନ୍ଧିଛୁ ରେ ଗୁଣ୍ଡୁ? କେନ୍ଟା ପିନ୍ଧିଛୁ ହେଟା? କେନ୍ଟା ପିନ୍ଧିଛୁ ରେ ହେଟା? ହେଟା। ଇଟା ଏନ୍ତା ଇଆଡ଼େ ଧରିଛୁ ଯେ। ହୋ ଏଟା, ହୋଏ? ଶାଢ଼ୀ ହେ? ଏଇଟା କାଁ ବଜାର ବସେଇଛୁ ହୋ ଇଟା? ବାବୁ ଦୁଇଟା ଶୋଇଛେ ଇନ। କେଁ ବଜାର ଇଟା? ହେଁ? ଏ ଗୁଣ୍ଡୁଲୁ। ନୂଆ ବଜାର କି ମୀନା ବଜାର? ଇଆଡ଼େ ଟିକେ ଦେଖ ନୁ ଏ ଧନ, ଏଇ, ଇଆଡ଼େ ଟିକେ ଦେଖ ନୁ। ଶାଢ଼ୀ ପିନ୍ଧୁ।